ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଏକୋରି ପଞ୍ଚାୟତ ନୁନପାଣି ବିଦ୍ୟାଳୟଠାରେ କରୋନା ପାଇଁ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ସେଠାରେ ଥିବା ସବୁ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଆଜି ନୁନପାଣି ଗ୍ରାମର ସରକାରୀ ବିଦ୍ୟାଳୟରେ କରୋନା ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରର ଏକ କୋଠରୀରେ 7ଟି ପଲଙ୍କ ଖଟ, ଇନଭର୍ଟର, ବିଶୁଦ୍ଧ ପାନୀୟ ଜଳର ପାଣି ଫିଲ୍ଟର ସହ ଅନେକ ସାମଗ୍ରୀ ନିଆଁ ଲାଗି ପୋଡ଼ିଯାଇଛି। ନିଆଁ ଲାଗିଛି ଜାଣି ଏକୋରି ସରପଞ୍ଚ, ଜିଆର୍ଏସ୍ ଓ କିଛି ଗ୍ରାମବାସୀ ନିଆଁକୁ ଲିଭାଇବା ସହ କୋଷାଗୁମୁଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରୁ ଅନ୍ୟ ଗୃହକୁ ନିଆଁ ବ୍ୟାପି ନଥିବା ଜଣାପଡ଼ିଛି। କିନ୍ତୁ ସେହି ଗୃହରେ ଥିବା ସବୁ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ବ୍ଲକ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପହଞ୍ଚି ଅନୁସନ୍ଧାନ କରିଛନ୍ତି।
ଆଉ ସେଠି ଆମର ରାତି 4:30ରେ ଆମେ ଦେଖିବାକୁ ପାଇଲୁ ଯେ କରେଣ୍ଟ ସର୍ଟରୁ ନିଆଁ ଲାଗିଯାଇଥିଲା। କିଏ ରହୁନଥିଲେ, ଏବେ ତ ପଞ୍ଜୀକରଣ ଚାଲିଛି, କିଏ ଆସିନାହାନ୍ତି ବାହାରଠୁ।
ନବରଙ୍ଗପୁର ନରେନ୍ଦ୍ର ବିଷୋଇ, ଲାଇଭ୍ ଓଡ଼ିଶା ନ୍ୟୁଜ୍।